ନିର୍ମାଣରେ ହେଉଛି ବିଳମ୍ବ ଅଭିଯୋଗ କରି ରାସ୍ତା ଉପରେ ଗ୍ରାମବାସୀ, ଶହ ଶହ ଗାଡ଼ି ଅଟକ। ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ପଞ୍ଚାୟତର ଶତାଧିକ ଲୋକ ବେଲପା ନଦୀର ବ୍ରିଜ ନିର୍ମାଣ କାର୍ଯ୍ୟ ବିଳମ୍ବ ନେଇ ସୋରଡ଼ା ଛକଠାରେ ପ୍ରାୟ 2 ଘଣ୍ଟା ରାସ୍ତା ଉପରେ ବସିଥିଲେ। ସୂଚନା ଅନୁଯାୟୀ, ସୋରଡ଼ା ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗାଁକୁ ଯାଇଥିବା ରାସ୍ତାରେ ବେଲପା ନଦୀ ଉପରେ ଥିବା ବ୍ରିଜ 2 ବର୍ଷ ଧରି ଅଧା ନିର୍ମିତ ହୋଇପଡ଼ିଛି। ବର୍ଷା ଦିନ ନଦୀରେ ପାଣି ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ନେଇ ଅସୁବିଧା ହେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆମ ଗାଁରେ ଶଙ୍ଖ ଭାଙ୍ଗିଯିବା ଯୋଗୁଁ ଜଗନ୍ନାଥ ପ୍ରସାଦରେ ଆମେ କେତେ ହଇରାଣ ହେଇକି ଯାଉଛୁ ଆସୁଛୁ, ସେଇଟା ଆମେ ନିଜେ ଚିନ୍ତା କରିପାରୁଛୁ। ଶଙ୍ଖଟା ହଉନି କାହିଁକି ବୋଲି 3 ବର୍ଷ ହେଲାଣି ଭାଙ୍ଗିଗଲାଣି, ଶଙ୍ଖଟା ତିଆରି କରୁନାହାନ୍ତି। ଆମେ ଏଇ ଆନ୍ଦୋଳନ କରିବାକୁ ଆସିଛୁ। ଶଙ୍ଖ ନହେଲେ ଆମେ କେତେ ହଇରାଣ ହେଉଛୁ ଆମେ ଜାଣୁଛୁ। ଗାଡ଼ି ମଟର ଆଗରୁ ଶଙ୍ଖ ଥିଲା ଠିକ ସେ, ଆମେ ଯାଉଥିଲୁ ଆସୁଥିଲୁ। ଭାଙ୍ଗିବା ପରେ ଆମେ କେତେ ହଇରାଣ ହଉଛୁ। ନଦୀରେ ପାଣି ଆସୁଛି, ବଢି ବାତ୍ୟା ଆସୁଛି, ଆମ ପିଲାମାନେ। ଆମର ଶଙ୍ଖ ହବା ଦରକାର, ଆମେ ଏଇଥିପାଇଁ ଦାବି କରୁଛୁ।
ସେ 4 ବର୍ଷ ଛାଡ଼ି ବର୍ତ୍ତମାନ କାମ ବି 5% କାମ ବି ହେଇନି। ଆଉ ଆମର ବି ବିଶ୍ୱାସ ନାହିଁ ଯେ ସିଏ କାଲି କାମ କରିକି ଆମକୁ ଦେଇଦେବ, କାହିଁକିନା ବର୍ଷା ଦିନ ହେଲେ ଆମେ ଯେଉଁ ହନ୍ତସନ୍ତ ଆଉ ଯେଉଁ ପିଲାମାନେ ସେଠି ସ୍କୁଲ, କଲେଜ, ମେଡ଼ିକାଲ ସବୁଥି ବି ହଇରାଣ ହେଉଛନ୍ତି। ବିଗତ ଦିନରେ ବି ଛୋଟ ଛୋଟ ପିଲାମାନେ ସେମାନଙ୍କର ଦାବି ଜଣାଇବା ବି ଆସିକି ରାଜରାସ୍ତା ବି ରୋକ କରିଥିଲେ, କିଛି ବି ସୁଫଳ ମିଳିଲାନି। କାହିଁକିନା ଉଚ୍ଚପଦସ୍ଥ ଅଫିସର ନିଜେ ଆସିଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ କହିଥିଲେ ଯେ ନାଇଁ, ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ସେ ଯେମିତି ହେଲେ ତିଆରି କରିବ। ଏପର୍ଯ୍ୟନ୍ତ ଅକ୍ଟୋବରରୁ ଜାନୁଆରୀ ଶେଷ ହେଲାଣି, 4 ମାସ ବିତି ଯାଇଥିଲା। 4 ମାସ ଭିତରେ ସେ 4% ବି କାମ କରିନି। ଆମର କେଉଁ ବିଶ୍ୱାସ ରହିବ ଯେ ସେ ମେ ମାସ ସୁଦ୍ଧା ଆମକୁ ବ୍ରିଜ କମ୍ପ୍ଲିଟ୍ କରିକି ଦେଇଦେବ ବୋଲି?
ବ୍ରିଜ୍ର କାମ ସ୍ଲୋ ଚାଲିଥିଲା, ସେଥିପାଇଁ ଲୋକମାନଙ୍କର ଡିମାଣ୍ଡ ଅଛି କି ସେ କାମଟା କେମିତି ଜଲ୍ଦି କରାଯିବ। ସେଥିପାଇଁ ଲୋକମାନେ ଷ୍ଟ୍ରାଇକ୍ କରିଥିଲେ। ତ ଏଜେନ୍ସି କାମ ସ୍ଲୋ କରୁଥିଲା, ତାକୁ ଆମେ ସୋକଜ୍ ନୋଟିସ୍ ବି ଇସ୍ୟୁ କରିଛେ। ଏବେ ଏଜେନ୍ସି ତାର ମ୍ୟାନ୍ ପାୱାର ବି ବଢ଼େଇଛି, ବ୍ରିଜ୍ ସାଇଡ଼୍ରେ କାମ ସ୍ପିଡ଼ ଉପରେ ଚାଲିଛି। ତେଣୁ ଏଜେନ୍ସି ସହିତ କଥା ହେଲି ଯାହା, ସେମାନେ ମାର୍ଚ୍ଚ ଏଣ୍ଡ ସୁଦ୍ଧା କାମ କମ୍ପ୍ଲିଟ୍ କରିବେ ବୋଲି ଭରସା ଦେଇଛନ୍ତି। ତେଣୁ ଲୋକମାନଙ୍କୁ ବି ଆମେ ଭରସା ଦେଇଛୁ, ମାର୍ଚ୍ଚ ଏଣ୍ଡ ସୁଦ୍ଧା କେମିତି କାମଟିକୁ ଯଦି କିଛି ଅସୁବିଧା ନ ଆସେ, ଆମେ ଡିପାର୍ଟମେଣ୍ଟ ତରଫରୁ ସାରିବୁ।
ଏହି ରାସ୍ତା ଉପରେ ସୋରଡ଼ା, କନ୍ଦଳବ, ଲୁଣିସରା, ଜଗନ୍ନାଥ ପ୍ରସାଦ, ଆଟକଟାର ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ନେଇ ସ୍ଥାନୀୟ ଲୋକ ଜନପ୍ରତିନିଧିଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ପଞ୍ଚାୟତବାସୀ କହିଛନ୍ତି। ଏହି ସମସ୍ୟାକୁ ନେଇ ପଞ୍ଚାୟତବାସୀ ସୋରଡ଼ା ଛକଠାରେ 57 ନମ୍ବର ଜାତୀୟ ରାଜପଥରେ ପ୍ରାୟ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିଲେ। ଘଟଣାସ୍ଥଳରେ ନୂଆଗାଁ ଥାନା ଅଧିକାରୀ ପୁଷ୍ପଲତା ବେହେରା, ଆଡିସନାଲ ତହସିଲଦାର ପ୍ରତାପ କେଶରୀ ମାଝୀ, ଆରଡିଏସଡିଓ ସହିତ ଠିକାଦାର ପ୍ରମୁଖ ଉପସ୍ଥିତ ରହି ମାର୍ଚ୍ଚ ମାସ ସୁଦ୍ଧା ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମାର୍ଚ୍ଚ ମାସ ସୁଦ୍ଧା ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ଉଠିଥିଲେ। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।